ପଞ୍ଚାନନ ଅଖଣ୍ଡବାସିନ ମୋହନ ଶ୍ମଶାନ ନମ୍ବୋ ନମ୍ବୋ ତ୍ରିପୁରାରୀ ନମ୍ବୋ ମହାକାଳ ଦୁତିଏ ବିମୂଳ ହେ ଚକିତ ପଡୁ। ଶୁଣିଲେ ପଣ୍ଡିତ ହୋଇ ହରଷିତ ଶିବ ଯାଉଲାର ବାଣୀ ବ୍ରହ୍ମାଣ୍ଡ ଖଣ୍ଡରେ ପାର୍ବତୀ ଆଗରେ ଯେ କହୁଛନ୍ତି। ଆରେ ଯେ କାଳେ ନଥିଲା ଜଳ ନଳ ନଥିଲା ବାୟୁ ଆକାଶ ନଥିଲା ପୃଥିବୀ ସୂର୍ଯ୍ୟ ଚନ୍ଦ୍ର ଆଦି ଯେ ନଥିଲେ ଗ୍ରହ। ଆପେ ନିରାକାର ମନରୁ ମଧ୍ୟରୁ ପ୍ରାକୃତିକୁ ଜାତ କଲେ ତା ସଙ୍ଗତେ ମାପି ପ୍ରଥମେ ଶିବଙ୍କୁ ଯେ ଆପେ ଶିବଙ୍କ ବିଚାର ଶୁଣି ନିରାକାର ଅନନ୍ତ ଶୟନ କଲେ ଆପଣା ନାଭିରୁ ପଦ୍ମଜାତ ହେଲା ଯେ ବ୍ରହ୍ମାଙ୍କୁ ଜନ୍ମ। ଦେଲେ ହର ଅଶେଷ ବ୍ରହ୍ମାଣ୍ଡ ବିଷ୍ଣୁ କରିଲେ ପାଳନ ମହାରୁଦ୍ର ଶମ୍ଭୁ କାଳ ରୂପ ଧାରୀ ଯେ ସଂସାର କଲେ। ଭୁଜରେ ତୁର ଶହେ ଜବା ଖଣ୍ଡା ହସ୍ତକେ ଖର୍ପର ହସ୍ତକେ ଖଣ୍ଡା ଜୟ ମାତା ରୁଦ୍ର କାଳୀ ଚରଣେ ଶରଣ ବୋଲୁଛି ଅଧମ ହେ ଦିଅ ବାରେ। ଜୟ ହରି ହର ବ୍ରହ୍ମା ମୁନି କି ଜୟ ହରି ହର ବ୍ରହ୍ମା ମୁନି କି ହର ଦଣ୍ଡ ଦେଲେ 13 ଋଷିଙ୍କି ମଙ୍ଗଳବାରରେ ଉପାସ ରହି ସନ୍ଧ୍ୟା ବେଳେ ପୂଜା ତର୍ପଣୀ ଦେଇ ସନ୍ଧ୍ୟା ବେଳେ ପୂଜା ତର୍ପଣୀ ଦେଇ ଦେଖ ମା କାଳିକା ହେଲେ ବାହାର ହରଙ୍କ ସାଥିରେ ହେବାକୁ ବାହାର ଯେ କାଳିକା ବାହାର ହେଲେ ସ୍ୱର୍ଗ ଗୋପବାଲି ଆନନ୍ଦ ମନେ ଦେଲେ ହୁଲହୁଲି ସୁବର୍ଣ୍ଣ ପିନ୍ଧାରେ ନୂତନ ବସ୍ତ୍ର ପୂର୍ଣ୍ଣ କୁମ୍ଭ ଆଣି ସ୍ଥାପିଲେ ପାଶ ପୂର୍ଣ୍ଣ କୁମ୍ଭ ଆଣି ସ୍ଥାପିଲେ ପାଶ ପୂଜାରୀ ହୋଇ ହର ଶିବଙ୍କୁ ବସାଇ ଗନ୍ଧ ପୁଷ୍ପ ଦେଇ ଯେ ବାଜେ ନାନା। ସତ୍ୟ ଦ୍ୱାପର ଯେ ତ୍ରେତୟା କଲି ଚାରି ଯୁଗ ବ୍ରତ ରହିଛି ପାଲି ଏ ବ୍ରତକୁ ଯିଏ ନିନ୍ଦା କରିବ ଜାତି ଭେଦକୁ ବା ମନେ ବାରିବ ଜାତି ଭେଦକୁ ବା ମନେ ବାରିବ ଶିବଦ୍ରୋହୀ ସେ ହୋଇବ ଘର କଲି କାଲେ କାଲି ଖର୍ପରର ଯେ ମୁଣ୍ଡରୁ। ଶୁଣ ହେ ସୁଜନ ଦେଇନ ମନ ସ୍ୱପ୍ନେଶ୍ୱର ବାବାକୁ କରେ ଜଣାଣ ଆସି ପ୍ରବେଶିଲୁ ତୁମ୍ଭ ସଦନ ତୁମ୍ଭ ନିକଟେ କିଣିଲୁ ବନ୍ଦାନ ସେବାକାରୀ ଯେତେ ଜଣ ସେ ଶିବ ଶଙ୍କର ବନ୍ଦନା ନିସ୍ତାରି ଯେ ଶୁଭୁଥିବ।
କରି ଫୁଲ ନୀଳ ଗୁଡ଼ ଧୂପ ତିଆରି ଫୁଲ ଗୁଗୁଳ ତଣ୍ଡୁଲକୁ ଧରି ଟୀକା ବସନ ସର୍ବ ଆଦି କରି କଳସରେ ଜଳ ଭରି ତେର ଭୁକୁତାଏ ମଣି ଡାକ ଦିଅନ୍ତି ଯେ ଛତି ଚଉତର। ଶିବ ଗ୍ରାମକୁ ଆସିଲେ ତୁମ୍ଭର, ତୁମ୍ଭେ ସମସ୍ତେ ଶିବ ସେବା କର,
ତୁମେ ସମସ୍ତେ ଶିବ ସେବା କର,
ଆମ୍ଭେ ଅଟୁ ତାଙ୍କର ଚାକର।
ଆମେ ଅଟୁ ତାଙ୍କର ଚାକର।
ଚଉବରଦାନୀ ପାର୍ବତୀ ବର,
ଚଉବରଦାନୀ ପାର୍ବତୀ ବର,
ଚଉବରଦାନୀ ପାର୍ବତୀ ବର।
ଚଉବରଦାନୀ ପାର୍ବତୀ ବର।
ଗ୍ରାମ ବେହେରା ଝାଙ୍କର ଡାକନ୍ତୁ ତୁରିତେ, ଆସନ୍ତୁ ସତରେ ଯେ ଚାଉଳ ବଳିତେ। ପୂଜା କରେ ଦେହରି ଶିବ ପୟରେ ଜାଲି ଦୀପାବଳି ଆନନ୍ଦ ତୀରେ ତେର ଭୁକୁତାଏ ଛନ୍ତି ଆଗରେ ମଣିଷ ବଧ ଶୁଭଇ କନରେ ଆନନ୍ଦ କେ କହିପାରେ ଉଛୁଲିଲା ମହି ପ୍ରଫୁଲ୍ଲିତ ହୋଇ ଯେ ହୁଲହୁଲି ଦିଅ। ଆମ୍ଭେ କେଉଁ ସ୍ଥାନେ ରହିବୁ ଯାଇ ସେ ସ୍ଥାନ ଆମ୍ଭଙ୍କୁ ଦିଅ ଦେଖାଇ। ଡାକି ଆଣ ଘାସି ସଫା କର ଯାଇ ଶୁଦ୍ଧ କରା ଛେରା ପାଣି ଯେ ଦେଇ ହୋଇଥିବ ଭଲ ଛାଇ ଶୋଇବୁ ସମସ୍ତେ ଆନନ୍ଦିତ ଚିତ୍ତେ ଯେ ପାଖକୁ ନ ନିଦ୍ରା ଭାଙ୍ଗିଲେ ଯିବୁ ସ୍ନାନ କରି, ତହିଁ ଆସିବୁ ପାଣି ସେବା କରି।
ଆସିବୁ ପାଣି ସେବା କରି,
ଠିକ 12 ବଜ ସମୟକୁ ଚାହିଁ
12 ବଜ ସମୟ ଚାହିଁ,
ଗ୍ରାମ ମଧ୍ୟରେ ଲିପା ପୋଛା କରି,
ଗ୍ରାମ ମଧ୍ୟରେ ଲିପା ପୋଛା କରି,
ଗ୍ରାମ ମଧ୍ୟରେ ଲିପା ପୋଛା କରି।
ଗ୍ରାମ ମଧ୍ୟରେ ଲିପା ପୋଛା କରି।
ଯତନେ ତାକୁ ତିଆରି ତିନି ଗୋଟି ମେଢା ଗାଡ଼ିଥିବ ପରା ଯେ ସମସ୍ତେ ବୁଝି। ପାଣି ସେବା କରି ଆସିଲେ ଆମ୍ଭେ ପୂଜା ବିଧି ନେଇ ଦେବଟି ତୁମ୍ଭେ। ଶୂନ୍ୟ ଖରାରେ ପୂଜା ହେବ ଯେବେ ମନସ୍କାମନା ପୂର୍ଣ୍ଣ ହେବ ତେବେ। ଇଅ ବା ପୂଜା ଆରମ୍ଭେ ପାଦୁକା ସିଞ୍ଚିଲେ ଭୂମିକୁ ଶୁଭିଲେ ଯେ ତାକୁ ନ ଦେଇଲେ। ସେବାକାରୀଙ୍କ ଖଞ୍ଜା ଆପଣାଇ ସେବାକାରୀ ଅଛୁ 30 ଜଣ। ଚାଉଳ ହୋଇବ 20 ମାଣ, ତହିଁକି ଡାଲି ହେବ 10 ମାଣ, ଲୁଣ ହେବ 2 ମାଣ, ମାଣେ ଘିଅ ପାଏ, ମରିଚ ଲାଗିବ ଯେ କାଠ ଯେ 2। 30 ଖଲି ଯେ ଲାଗିବ ଭାଇ, 30 ଖଲି ଯେ ଲାଗିବ ଭାଇ,
30 ଖଲି ଯେ ଲାଗିବ ଭାଇ,
60 ଚକନି ତିଆର ପାଇଁ,
60 ଚକନି ତିଆର ପାଇଁ,
4 ଗୋଟି କଂସା ହୋଇବ ଚିତେ,
4 ଗୋଟି କଂସା ହୋଇବ ଚିତେ,
ପଣା ପାଣି ଲଗାଇବୁ ସମସ୍ତେ,
ପଣା ପାଣି ଲଗାଇବୁ ସମସ୍ତେ,
ପଣା ପାଣି ଲଗାଇବୁ ସମସ୍ତେ।
ପଣା ପାଣି ଲଗାଇବୁ ସମସ୍ତେ।
ଲୋହା କୋଇଡ଼ ସହିତେ ଖନ୍ଦା ଖୋଲିବାକୁ ଶାବଳ ଗୋଟିଏ ଯେ ହେତାଇ କହିଲି। 13 ଦନାଲିଆ ଯୋଗାର ହେବ, 13 ଯୋଡ଼ି ଯେ ବଲିତା କରିବ, ଟୀକା ବସନ ସର୍ବ ଆଦି ଦେବ, ନୂଆ ଲୁଗା ଖଣ୍ଡେ ଦେବ ଶିବଙ୍କ ବସନ ତାହା ଦେବ ଆଣି ଯେ ଯାଇ ଆନନ୍ଦେ ରହିବ। 4 ଖଣ୍ଡି ଲିଆ ହେବ ଯୁଗତେ,
4 ଖଣ୍ଡି ଲିଆ ହେବ ଯୁଗତେ,
10 କେଜି ଗୁଡ଼ ପଣା ନିମନ୍ତେ,
10 କେଜି ଗୁଡ଼ ପଣା ନିମନ୍ତେ,
4 ଗୋଟି କଂସା ହୋଇବ ଚିତେ,
4 ଗୋଟି କଂସା ହୋଇବ ଚିତେ,
ପଣା ପାଣି ଲଗାଇବୁ ସମସ୍ତେ,
ପଣା ପାଣି ଲଗାଇବୁ ସମସ୍ତେ,
ପଣା ପାଣି ଲଗାଇବୁ ସମସ୍ତେ।
ପଣା ପାଣି ଲଗାଇବୁ ସମସ୍ତେ।
ଲୋହା କୋଇଡ଼ ସହିତ।
କେମିତି ମଜା।
ଆଗରେ ମୁକେଶ ବଜାଇବ ବଜା,
ଆଗରେ ମୁକେଶ ବଜାଇବ ବଜା।
ସ୍ୱର୍ଗେ ଉଡୁଥିବ ଧ୍ୱଜା ଦେଖି ନର ନାରୀ, ବିହ୍ୱଳ ହୋଇ ଯେ ତରଳି ଯାଉ ଗରଳି। ଜାଣିଥାଏ କଥା ଦେଲି ବୁଝାଇ,
ଜାଣିଥାଏ କଥା ଦେଲି ବୁଝାଇ।
ଏ କଥାକୁ ଉପହାସ୍ୟ କରିବ ନାହିଁ।
ଏ କଥାକୁ ଉପହାସ୍ୟ କରିବ ନାହିଁ।
ଏ କଥାକୁ ଯେ ଉପହାସ୍ୟ କରେ,
ଏ କଥାକୁ ଯେ ଉପହାସ୍ୟ କରେ,
ସଦା ଦିନେ ଶିବ ଦ୍ରୋହୀ ସେ ହୁଏ।
ସଦା ଦିନେ ଶିବଦ୍ରୋହୀ ସେ ହୁଏ।
ସଦା ଦିନେ ଶିବ ଦ୍ରୋହୀ ସେ ହୁଏ।
ସଦା ଦିନେ ଶିବଦ୍ରୋହୀ ସେ ହୁଏ।
ବିକେତା ଦିନ ଯିବ ଦିବା ରାତ୍ର ଦୁଃଖ ପଡ଼ିବ ଅନେକ ଯେ ଟିକେ ମାତ୍ର